ଚର୍ଚ୍ଚାରେ ଚେସ୍ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦ। ଚେସ୍ ବିଶ୍ୱକପ୍ରେ ସେମିଫାଇନାଲରେ ଦମଦାର ପ୍ରଦର୍ଶନ କରି ଇତିହାସ ରଚିଛନ୍ତି ପ୍ରଜ୍ଞାନନ୍ଦ। ଆମେରିକା ଫାବିଆନୋ କାରୁଆନଙ୍କୁ ସେମିରେ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ଚେସ୍ ଗ୍ରାଣ୍ଡମାଷ୍ଟର। ଟାଇ ବ୍ରେକରରେ ଫାବିଆନଙ୍କୁ 3.5ରେ 3.5 ଏବଂ 2.5 ପଏଣ୍ଟରେ ହରାଇଛନ୍ତି ପ୍ରଜ୍ଞାନନ୍ଦ। ପ୍ରଥମେ ଦୁଇଟିକିଆ ମ୍ୟାଚ୍ରେ ଫାବିଆନୋ ଏବଂ ପ୍ରଜ୍ଞାନନ୍ଦଙ୍କ ମଧ୍ୟରେ ସିରିଜ୍ 1-1ରେ ବରାବର ରହିଥିଲା। ଏହାପରେ ଟାଇ ବ୍ରେକରରେ ମାଇଣ୍ଡ ଗେମ୍ରେ ଫାବିଆନଙ୍କୁ ହରାଇବାରେ ସଫଳ ହୋଇଥିଲେ ପ୍ରଜ୍ଞାନନ୍ଦ। ଫାବିଆନୋ ବିଶ୍ୱର 3 ନମ୍ବର ଖେଳାଳି ହୋଇଥିବା ବେଳେ 18 ବର୍ଷୀୟ ପ୍ରଜ୍ଞାନନ୍ଦ ତାଙ୍କୁ ହରାଇବାରେ ସଫଳ ହୋଇଛନ୍ତି। ପ୍ରଜ୍ଞାନନ୍ଦ ଚେସ୍ ବିଶ୍ୱକପ୍ରେ ପହଞ୍ଚିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ଏନେଇ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପୂର୍ବତନ ଗ୍ରାଣ୍ଡମାଷ୍ଟର କିମ୍ବଦନ୍ତୀ ବିଶ୍ୱନାଥ ଆନନ୍ଦ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଜ୍ଞାନନ୍ଦଙ୍କୁ ଅସରନ୍ତି ଶୁଭେଚ୍ଛା ଜଣାଇଛନ୍ତି। ଆଜରବାଇଜାନରେ ଚାଲିଥିବା ବିଶ୍ୱ ଚେସ୍ ଚାମ୍ପିଅନସିପ୍ର ଆଜି ଫାଇନାଲ ମ୍ୟାଚ୍ରେ ନରୱେର ଚେସ୍ ଗ୍ରାଣ୍ଡମାଷ୍ଟର ମାଗ୍ନୁସ୍ କାର୍ଲସେନଙ୍କୁ ଭେଟିବେ ପ୍ରଜ୍ଞାନନ୍ଦ।